କେବେ ଜବରଦଖଲକାରୀଙ୍କୁ ପ୍ରଶାସନ ବଜାଇବ ସତର୍କ ଘଣ୍ଟି ଜବରଦଖଲ ଉଚ୍ଛେଦ ପାଇଁ, ନା ପ୍ରଶାସନ ଚେପା ଜବରଦଖଲକାରୀଙ୍କ ଚାପାରେ? ଘଟଣାଟି ଏମିତି, ଅସରାଏ ବର୍ଷାରେ ରାସ୍ତାଏ ଆଣ୍ଠୁଏ ପାଣି। ପ୍ରାୟ 2 କିମି ପର୍ଯ୍ୟନ୍ତ ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର କୁଆଁପାଳ ରାସ୍ତା ଚନ୍ଦ୍ରାଦେଇପୁର ଆରଆଣ୍ଡିବି ରାସ୍ତାରେ। ପଥଚାରୀ ଆଉ ଗାଡ଼ି ମଟର ଚାଳକ ମଧ୍ୟ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଲେପୁରର ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ୍। ଡ୍ରେନେଜକୁ ଜବରଦଖଲକାରୀମାନେ ନିଜ ଅକ୍ତିଆରରେ ରଖିଛନ୍ତି ଓ ପ୍ରଶାସନ ଏସବୁ ଦେଖି ନିଘୋଡ଼ ନିଦ୍ରାରେ ଶୋଇ ରହିଛି। ତେଣୁ ପ୍ରଶାସନ ଯଦି ତତ୍ପର ହୁଅନ୍ତା ଆଉ ରାଜ୍ୟ ସରକାରଙ୍କର ସୁନଜର ଏ ରାସ୍ତା ଉପରେ ପଡ଼ିପାରନ୍ତା, ସାଲେପୁର ଓ ଏହାର ଆଖପାଖ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦୁଃଖର ଜବନିକା ପଡ଼ିପାରନ୍ତା।
ପ୍ରତାପ ଚନ୍ଦ୍ର ଭୂୟାଁ। 2-3 ଘଣ୍ଟା ବର୍ଷାରେ ପୁରା ସାଲେପୁର ଜଳାର୍ଣ୍ଣବ। ସାଲେପୁର ଖେଳ ପଡ଼ିଆ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ବାଟରେ ବି ମଧ୍ୟ ଖାଲରେ ପଡ଼ି ପାଣିରେ ପଡ଼ୁଛନ୍ତି। କାହାର ଏଠି ଦେଖିବାକୁ ଏ ଜିନିଷକୁ କାହାର ଲକ୍ଷ୍ୟ ନାହିଁ। ପ୍ରଶାସନକୁ 50 ଥର ଏ ବିଷୟରେ କୁହାହେଲାଣି। ଯେତେବେଳେ ହେବ ସେତିକିବେଳେ ଯେଉଁ ଘଣ୍ଟା JCB ଚଲେଇଦେବେ, ଗଲା, କାମ ସରିଲା। ସବୁଆଡ଼େ ଦେଖନ୍ତୁ, ରାସ୍ତା ସାରା ବାଲି ଗୋଡ଼ି ସବୁଆଡ଼େ ଗଦା ହେଇଛି। ପାଣି ଯିବାର, ଜଳର ନିଷ୍କାସନର ବ୍ୟବସ୍ଥା ନାହିଁ। ଆଜକୁ ଇଏ ଆଜିର ଘଟଣା ନୁହେଁ, ବର୍ଷ ବର୍ଷ ଧରି। ଗୋଟେ ସାଲେପୁର ହାଟ ଦେଖନ୍ତୁ, ସିଏ ବି ଜଳାର୍ଣ୍ଣବ। ରାସ୍ତା ସାହେଶ୍ୱରୀ ମନ୍ଦିର ପାଖ ଦେଖନ୍ତୁ, ସିଏ ବି ଜଳାର୍ଣ୍ଣବ। କାହାର ପ୍ରତି ନିଘା ନାହିଁ, କୌଣସି ପ୍ରଶାସନର ନାହିଁ କି କାହାର ନାହିଁ, କି ନା ସ୍ଥାନୀୟ ତହସିଲଦାରଙ୍କର ଅଛି ନା କାହାର ଅଛି।
ବିଭୂତି ନାରାୟଣଙ୍କର। ପ୍ରତ୍ୟେକ ଦିନ ବର୍ଷା ଦିନେ ଏଇ ଯେଉଁ ଜଳର ସମସ୍ୟା ହେଉଛି, ଏହାର ମୁଖ୍ୟ କାରଣ ହେଉଛି ଏ ରୋଡ଼ ସାଇଡ଼ରେ ବିଭିନ୍ନ ଜାଗାରେ ବାଲି ଗଦା ହେଇ ରହିବା ଏବଂ ଜବରଦଖଲ କରି ଯେଉଁ ଦୋକାନ ଘର ସବୁ ନିର୍ମାଣ ହେଇଛି। ତେଣୁ ଆ ଉପରେ ଯଦି ପ୍ରଶାସନ ଦୃଢ଼ ପଦକ୍ଷେପ ନେବେ, ଏ ଜଳ ସମସ୍ୟା ଦୂର ହେବ ବୋଲି ମୋର ଆଶା।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।